ଆପଣମାନେ ଜାଣିଛନ୍ତି, ଆମର ଇଲେକ୍ସନ୍ ଆସିବା ଉପରେ ପରଦିନଠୁ ଆମର ନମିନେସନ୍ ବି ଫାଇଲ୍ କରିବା ଆରମ୍ଭ ହେଇଯିବ। ଆମ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଅନୁଯାୟୀ ଆମେ CAPFକୁ ୟୁଜ୍ କରିକି ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର୍ ନେଇଛୁ। ସେ କନଫିଡେନ୍ସ ବିଲ୍ଡିଂ ମେଜର୍ରେ ଆମେ ଫ୍ଲାଗ ମାର୍ଚ୍ଚ ଇଏ ଜୟପୁର ଟାଉନ୍ ଏରିଆରେ କରିବାକୁ ଯାଉଛୁ। ଆମେ ସମସ୍ତଙ୍କୁ ଜଣାଇବାକୁ ଚାହିଁବୁ, ଆପଣମାନେ ଆପଣଙ୍କର ଭୋଟିଂ ରାଇଟ୍କୁ ଏକ୍ସରସାଇଜ୍ କରନ୍ତୁ ଆଉ ଆମେ ତା ପାଇଁ ପୋଲିସ ବ୍ୟବସ୍ଥା, ପୋଲିସ ପ୍ରଶାସନ ସବୁ ପ୍ରକାରର ବ୍ୟବସ୍ଥା କରିଛି। ଦେଖନ୍ତୁ, ଆମର ଇଲେକ୍ସନ୍ କମିଶନ ଆମକୁ ଗୋଟେ ଫର୍ମାଟ୍ ଦେଇଛନ୍ତି, ଯାହାଦ୍ୱାରା ଆମେ ଆମକୁ ଫୋର୍ସର କ୍ୟାଲକୁଲେସନ୍ କରିକି ଦେବାର ଥିଲା। ଆମେ ଫୋର୍ସ ରିକ୍ୱିଜିସନ୍ ଅଲରେଡ଼ି କରିସାରିଛୁ। ବର୍ତ୍ତମାନ ଆମର ଷ୍ଟେଟ୍ ହେଡ଼କ୍ୱାର୍ଟରରେ ତା'ର କ୍ୟାଲକୁଲେସନ୍ ହେଉଛି ଆଉ ବହୁତ କମ୍ ଟାଇମ୍ରେ ଆମେ ଫୋର୍ସର କେତେ ଆମକୁ ମିଳିବ ଆମକୁ ଜଣା ଦିଆଯିବ। ଆମେ ସେଇ ଫୋର୍ସକୁ ୟୁଜ୍ କରିକି ସବୁ ବୁଥକୁ କମ୍ ସେ କମ୍ 2 ଜଣ ଲେଖା ଆମେ ଦେବୁ। ତା ବାଦେ କେତେଟା ଆମେ କ୍ରିଟିକାଲ ଆଉ ଭଲନରେବଲ୍ ବୁଥକୁ ଆଇଡେଣ୍ଟିଫାଏ କରିଛୁ, ସେଠି ଆମେ ଅଧିକା ଫୋର୍ସ ଦେବୁ। ସମସ୍ତଙ୍କ ପାଇଁ ଆମେ ସବୁ ପ୍ରକାରର ବ୍ୟବସ୍ଥା ନେଇଛୁ। ସେମାନେ ଅଲ୍ the citizen କେମିତି ତାଙ୍କର ଭୋଟକୁ ଭଲ ହିସାବରେ ଦେଇପାରିବେ, ଆମେ ସବୁ ପ୍ରକାରର ବ୍ୟବସ୍ଥା କରିଛୁ। ତା ସହିତ ଆମର କଣ୍ଟିନଜେନ୍ସିକୁ ଫେସ୍ କରିବା ପାଇଁ ଆମର mobile party, quick reaction team, ଏସବୁ ଟିମ୍ର ବି ବ୍ୟବସ୍ଥା କରାହେଇଛି, ଆରେଞ୍ଜମେଣ୍ଟ କରାହେଇଛି। କ୍ରିମିନାଲ ଆକ୍ଟିଭିଟି ଉପରେ ଆମେ ସବୁବେଳେ ଆମର ମାନେ ସର୍ଭେଲେନ୍ସ ରହିଛି। ସବୁ ପ୍ରକାରର ଆକ୍ସନ୍ ଆମେ ସେମାନଙ୍କ ଉପରେ ନେଇଛୁ। କିଛି ଦିନ ପୂର୍ବରୁ ଆମେ 110, 107 ଆଉ NSA ବି ଆମର ରହିଛି। ଆଉ ଆପଣମାନଙ୍କ ମାଧ୍ୟମ ଦ୍ୱାରା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଯଦି କୌଣସି ପ୍ରକାରର ବିଶୃଙ୍ଖଳାର ଖବର ଅଛି, ମୋତେ ଡାଇରେକ୍ଟଲି ସେମାନେ ମେସେଜ୍ କରିପାରିବେ ମୋର CUG ନମ୍ବରକୁ। ଅଲ୍ ଆମର ଜୟପୁରର ବାସୀ ଆଉ କୋରାପୁଟର ବାସୀ ତାଙ୍କୁ ଡାଇରେକ୍ଟଲି ମୋତେ ଜଣାଇ ପାରିବେ। ତା ଉପରେ ଆମେ ଲିଗାଲ ଆକ୍ସନ୍ ଯାହା ବି କରିବା କଥା ଆମେ ନିହାତି ନେବୁ। କିନ୍ତୁ ଏବେ ଆମର ବସ୍ତାରେ 19 ତାରିଖରେ ଇଲେକ୍ସନ୍ ହେବାକୁ ଯାଉଛି। ତାଙ୍କର SP ସହିତ ବି ଆମର କୋଅର୍ଡ଼ିନେସନ୍ ରହିଛି। ଆଜି ସକାଳେ ମୁଁ ତାଙ୍କ ସହିତ କଥା ହେଇଥିଲି। ଆମର କେମିତି ଆମେ ଚେକ୍ ପୋଷ୍ଟ କରିବୁ, ନାକା ପୋଷ୍ଟ କରିବୁ, ମୋବାଇଲ ପାର୍ଟି କରିବୁ, ଏସବୁ ହିସାବ ମାନେ ଜିନିଷରେ ଆମର ପ୍ଲାନ୍ ବି ଅଲରେଡ଼ି କରାହେଇଯାଇଛି। ଦେଖନ୍ତୁ, ଆମର ଇଲେକ୍ସନ୍ କମିଶନ ଅନୁଯାୟୀ ଗୋଟେ ଆମକୁ ଫର୍ମାଟ୍ ଆମେ ପାଇଥିଲୁ। ସେ ଫର୍ମାଟ୍ରେ ଆମେ ସବୁ ବୁଥର କ୍ଲାସିଫିକେସନ୍ କରିକି ଦେଇସାରିଛୁ। ସମ୍ବେଦନଶୀଳ ବୁଥର ଗୋଟେ ଡାଇନାମିକ୍ ଏକ୍ସରସାଇଜ୍ ଏଇଟା, ଟିଲ୍ P-2 day ପର୍ଯ୍ୟନ୍ତ ଏଇଟା ବଢ଼ିପାରେ, କମେଇପାରେ। ଆମେ ପାଖାପାଖି ଆରାଉଣ୍ଡ 139 ବୁଥକୁ ଆଜି ଯାଏଁ ଆମେ ସେନ୍ସିଟିଭ୍ ହିସାବରେ ଆମେ ଟ୍ରିଟ୍ କରିଛୁ। ଏଇଟା ବଢ଼ିପାରେ, କମିପାରେ।